କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ବଡ଼ଚେରେଙ୍ଗା ପଞ୍ଚାୟତ ଗୁଣ୍ଡୁରୀ ଗ୍ରାମ ତେଲ ନଦୀ କୂଳରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଉଛନ୍ତି ପରଙ୍ଗ ଗ୍ରାମର ଗଜେନ୍ଦ୍ର ନାଥ ପ୍ରଧାନ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେବେ ଗତ 12 ତାରିଖରୁ ନିଖୋଜ ଥିଲେ। ଏହି ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଥିଲା। ତାଙ୍କର ଆଖି ଦୃଷ୍ଟି କମ୍ ଥିବାରୁ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ସକାଳେ ଗୁଣ୍ଡୁରୀ ତେଲ ନଦୀ କୂଳରେ ଶବ ପଡ଼ି ରହିଥିବା ଖବର ପାଇ ତାଙ୍କ ପରିବାର ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ ପରେ କେଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 11/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ବଡ଼ଚେରେଙ୍ଗା ପଞ୍ଚାୟତ ଗୁଣ୍ଡୁରୀ ଗ୍ରାମ ତେଲ ନଦୀ କୂଳରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଉଛନ୍ତି ପରଙ୍ଗ ଗ୍ରାମର ଗଜେନ୍ଦ୍ର ନାଥ ପ୍ରଧାନ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେବେ ଗତ 12 ତାରିଖରୁ ନିଖୋଜ ଥିଲେ। ଏହି ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଥିଲା। ତାଙ୍କର ଆଖି ଦୃଷ୍ଟି କମ୍ ଥିବାରୁ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ସକାଳେ ଗୁଣ୍ଡୁରୀ ତେଲ ନଦୀ କୂଳରେ ଶବ ପଡ଼ି ରହିଥିବା ଖବର ପାଇ ତାଙ୍କ ପରିବାର ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ ପରେ କେଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 11/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ବଡ଼ଚେରେଙ୍ଗା ପଞ୍ଚାୟତ ଗୁଣ୍ଡୁରୀ ଗ୍ରାମ ତେଲ ନଦୀ କୂଳରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଉଛନ୍ତି ପରଙ୍ଗ ଗ୍ରାମର ଗଜେନ୍ଦ୍ର ନାଥ ପ୍ରଧାନ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେବେ ଗତ 12 ତାରିଖରୁ ନିଖୋଜ ଥିଲେ। ଏହି ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଥିଲା। ତାଙ୍କର ଆଖି ଦୃଷ୍ଟି କମ୍ ଥିବାରୁ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ସକାଳେ ଗୁଣ୍ଡୁରୀ ତେଲ ନଦୀ କୂଳରେ ଶବ ପଡ଼ି ରହିଥିବା ଖବର ପାଇ ତାଙ୍କ ପରିବାର ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ ପରେ କେଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 11/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ବଡ଼ଚେରେଙ୍ଗା ପଞ୍ଚାୟତ ଗୁଣ୍ଡୁରୀ ଗ୍ରାମ ତେଲ ନଦୀ କୂଳରେ ଜଣେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଜଣକ ହେଉଛନ୍ତି ପରଙ୍ଗ ଗ୍ରାମର ଗଜେନ୍ଦ୍ର ନାଥ ପ୍ରଧାନ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେବେ ଗତ 12 ତାରିଖରୁ ନିଖୋଜ ଥିଲେ। ଏହି ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ ପାଇଥିଲା। ତାଙ୍କର ଆଖି ଦୃଷ୍ଟି କମ୍ ଥିବାରୁ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ତେବେ ସକାଳେ ଗୁଣ୍ଡୁରୀ ତେଲ ନଦୀ କୂଳରେ ଶବ ପଡ଼ି ରହିଥିବା ଖବର ପାଇ ତାଙ୍କ ପରିବାର ଲୋକେ କେଗାଁ ଥାନାରେ ଏକ ଲିଖିତ ଅଭିଯୋଗ ପରେ କେଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 11/22ରେ ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଶରତ ପ୍ରଧାନଙ୍କ ସହିତ ଢଗ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।